ତ ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି ସି କେ ଏକାଡେମୀ। ତ ଆଜିର ଗୋଟେ ଭିଡ଼ିଓ ଲେସନ୍ ଆମେ ଆଜି ଯେଉଁ ଅଛି ତୁମର ମ୍ୟାଥମେଟିକାଲ ଇକୋନୋମିକ୍ସ ଯେଉଁଟା ଅଛି ଫାର୍ଷ୍ଟ ସେମିଷ୍ଟାରର କୋର୍ ଟୁରେ, ସେଇ ବିଷୟରେ ଆଜି ଆମେ ବେସିକ୍ ଜିନିଷ କିଛି ଜାଣିବା। ଫଙ୍କସନ୍ ଆଉ ଡେରିଭେଟିଭ୍ ଯେଉଁଟା ଅଛି, ତ ସେଇ ବିଷୟରେ ଆଜି ଆମେ ଆଲୋଚନା କରିବା। ତ କୋର୍ ଟୁ ତୁମର economics honours core two mathematical method for ଇକୋନୋମିକ୍ସର ଆଜି କିଛି ଜିନିଷ ଆଜିରେ ଆମେ ଜାଣିବା। ତ ଦେଖ, ପ୍ରଥମେ ଦେଇଛି ଫଙ୍କସନ୍। ତ ଫଙ୍କସନ୍ ଡେରିଭେଟିଭ୍ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ତୁମର ଯେଉଁ ଅନର୍ସର, କାହିଁକିନା ଏଇଟା ପରୀକ୍ଷାରେ ଗୋଟେ ଭାଇଟାଲ ରୋଲ୍ ପ୍ଲେ କରିବ। ତା ଛଡ଼ା ତୁମର ପ୍ରତିଟି କମ୍ପିଟେଟିଭ୍ ଏକ୍ଜାମ୍ ଯେଉଁ ଅଛି, ତା ପାଇଁ ବି ଦରକାର ହେବ। ତ ପିଲାମାନେ ଦେଖ, ଇଜିଲି ଏଟାକୁ ନିଅ। ମୁଁ ତୁମକୁ ବହୁତ ଚେଷ୍ଟା କରିବି ସହଜରେ ବୁଝିବା ପାଇଁ। ତ ଯେଉଁମାନେ ଦେଖୁଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ନିହାତି ଭାବେ ସପୋର୍ଟ କରନ୍ତୁ ଆମକୁ ଏମିତି ଭିଡ଼ିଓ ଦୈନିକ ଦେଖିବା ପାଇଁ। ତ ଆଗେ ଫଙ୍କସନ୍ କଥା ଟିକେ ଡିସ୍କସନ୍ କରିସାରିବା, ତାପରୁ ଡେରିଭେଟିଭ୍କୁ ଯିବା। ତ ଚେଷ୍ଟା କରିବି ଭଲସେ ବୁଝିବା ପାଇଁ, ତ ସମସ୍ତେ ଆଟେଣ୍ଟିଭଲି ଶୁଣନ୍ତୁ। ତ ପିଲାମାନେ, ଫଙ୍କସନ୍ କ'ଣ ନା ଫଙ୍କସନ୍ ହେଉଛି, ଯଦି ଗୋଟେ ସର୍ଟକଟ୍ ଡେଫିନେସନ୍ କହିବା, ଖାଲି ମନେ ରଖିବ ସମସ୍ତେ, ଫଙ୍କସନ୍ ହେଉଛି ରିଲେସନସିପ୍ ବିଟୱିନ୍ ଭ୍ୟାରିଏବଲ୍ସ। ତ relationship between variables is known as function. Function କହିଲେ ଆମେ କ'ଣ ବୁଝନ୍ତି? ରିଲେସନସିପ୍ ହେଲା ସମ୍ପର୍କ। କାହା କାହା ଭିତରେ ସମ୍ପର୍କ ପିଲାମାନେ ନା ବିଟୱିନ୍ ଭେରିଏବଲ୍ସ। ଭେରିଏବଲ୍ସ ମାନେ ହେଉଛି କ'ଣ? ଯେଉଁଟାକୁ ଓଡ଼ିଆରେ ଆମେ ଚଳରାଶି ବୋଲି କହୁଛନ୍ତି, ଭେରିଏବଲ୍ସ। ତ relationships between variables is known as a function. ଗୋଟେ ଫଙ୍କସନ୍ ବୋଲି ଆମେ ତାକୁ କହିବା ଯେତେବେଳେ ଭେରିଏବଲ୍ସ ମାନଙ୍କ, ଚଳରାଶିମାନଙ୍କ ମଧ୍ୟରେ ଗୋଟେ ସମ୍ପର୍କକୁ ବୁଝେଇବ, ସେଇଟାକୁ ଆମେ କ'ଣ କହିବା ନା ଫଙ୍କସନ୍ ବୋଲି କହିବା। ତ ବହୁତ ପିଲାଙ୍କ ମନରେ ଏଠି ଆସୁଥିବ ଯେ ଚଳରାଶି କ'ଣ, ଭେରିଏବଲ୍ସ କ'ଣ, ତ ସେଟା କେମିତି ଜାଣିବୁ? ତ ଦେଖ, ଦୁଇଟା ତୁମର ଫଙ୍କସନ୍ ଯେତେବେଳେ ପଢ଼ିବା, ଆମେ ଦୁଇଟା କନସେପ୍ଟ ଆଗେ ବୁଝିବା ଦରକାର ଯେ ଭେରିଏବଲ୍ସ କ'ଣ, କନଷ୍ଟାଣ୍ଟ କ'ଣ। ହେଲା, କନଷ୍ଟାଣ୍ଟ ମାନେ ହେଉଛି ସ୍ଥିର, ଭେରିଏବଲ୍ ଯେଉଁଟା ସ୍ଥିର ନୁହଁ। ହେଲା, ତ ଆମେ କିନ୍ତୁ ଫଙ୍କସନ୍ କାହାକୁ କହୁଛନ୍ତି ଯେ ଫଙ୍କସନ୍ କହୁଛନ୍ତି ଯେତେବେଳେ ରିଲେସନସିପ୍ ବିଟୱିନ୍ ଭେରିଏବଲ୍ସ, ଭେରିଏବଲ୍ସ ମାନଙ୍କ ମଧ୍ୟ ରିଲେସନସିପ୍ଟାକୁ ଫଙ୍କସନ୍ ବୋଲି କୁହାଯାଏ। ତ ଆମେ ଦେଖିବା କନଷ୍ଟାଣ୍ଟ କ'ଣ ଆଉ ଭେରିଏବଲ୍ସ କ'ଣ। ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇ ସମସ୍ତଙ୍କୁ ଦେଖାଇ ଦେଉଛି। ପିଲାମାନେ ଦେଖ, ମନେକର ଛୋଟ ଗୋଟେ ଉଦାହରଣ ନେବା। ମନେକର ଗୋଟେ ସମୀକରଣ ଦେଲା, ଗୋଟେ ଇକ୍ୱେସନ୍ ଦେଲା। ଦେଖ, ୱାଇ ହେଲା, y is equal to x plus 3, y is equal to x plus 3 ହେଲା। ଆଚ୍ଛା, ଏମିତି ଯଦି ଆମେ ଏଠି ୱାଇ ଆଉ ଏକ୍ସ ଦେଖ, ଏଠି ଦେଇଛି y is equal to x plus 3 ଏମିତି ଦେଇଛି। ତ ଏ ଯେଉଁ ଇକ୍ୱେସନ୍ଟା ପିଲାମାନେ ଦେଇଛି, ଟିକେ ଭଲସେ ବୁଝ ଯେ ଏକ୍ସରେ ତିନି ମିଶିଲେ ଯେତିକି ହେବ ସେଇଟା ହେଲା ୱାଇ। ଦେଖ, ଯଦି ମୁଁ ଏକ୍ସର ମୂଲ୍ୟ ଏଠି ଏକ ନେଲି, ତାହେଲେ ଏକ୍ସର ମୂଲ୍ୟ ଯଦି ଏକ ନେଲି, ତିନି ଏକ ଚାରି ହେବ। ୱାଇର ମୂଲ୍ୟ କେତେ ହେଇଯିବ? ଚାରି। ଏକ୍ସର ମୂଲ୍ୟ ଯଦି ଦୁଇ ନେବି, ତାହେଲେ ୱାଇର ମୂଲ୍ୟ ହେଇଯିବ ପାଞ୍ଚ। ଏକ୍ସର ମୂଲ୍ୟ ଯଦି ତିନି ନେବି, ତାହେଲେ ୱାଇର ମୂଲ୍ୟ ହେଇଯିବ କେତେ? ଛଅ। ତ ଏହିପରି ଭାବେ ଦେଖ, ଏଠି ଗୋଟେ କଥା ଲକ୍ଷ୍ୟ କର ପିଲାମାନେ, ୱାଇଟା ଚେଞ୍ଜ ହେଉଛି। କେମିତି ଚେଞ୍ଜ ହେଉଛି? ଯଦି ଆମେ ଏକ୍ସର ଭ୍ୟାଲୁଟାକୁ ଚେଞ୍ଜ କରୁଛନ୍ତି, ଏକ୍ସର ଭ୍ୟାଲୁ ଚେଞ୍ଜ କଲା ବେଳକୁ ୱାଇ ଚେଞ୍ଜ ହେଉଛି, ହଁ ନା ନାହିଁ? କିନ୍ତୁ ଆଚ୍ଛା, ମୋତେ କୁହ, ଏଠି ତିନି କିଛି ଚେଞ୍ଜ ହେଉଛି କି? ଯେଉଁ ଥ୍ରୀ ଅଛି, ନମ୍ବର ଥ୍ରୀ, ଏଟା କୌଣସି ଚେଞ୍ଜ ହେଉଛି କି? ତ ଏ ହେଉନାହିଁ। ତ ଆମେ ନିହାତି ଭାବେ ଜାଣିଛନ୍ତି ଯେ ହେଉନାହିଁ। ତ ମୁଁ ଏଟାକୁ ଲିଭେଇ ଦେଉଛି। ତ ପିଲାମାନେ ଦେଖ, ଯେଉଁ ନେଇଥିଲା ଆମେ y is ଗୋଟେ x plus 3। ଦେଖ, ଏଇ ଜାଗାରେ ମୁଁ ତ କହିଲି ୱାଇର ମୂଲ୍ୟ ଯଦି ଆମେ ଏଠି ଏକ ପକାଇବା, ତାହେଲେ, ସରି, ଏକ୍ସର ମୂଲ୍ୟ ଯଦି ଆମେ ଏକ ପକାଇବା, ତାହେଲେ ୱାଇ ହେଇଯିବ କେତେ ନା ୱାଇ ହେଇଯିବ ଚାରି। କାରଣ ଏକ୍ସ ମୂଲ୍ୟ ଏକ ପକାଇଲେ ଏକ ଯୁକ୍ତ ତିନି ଚାରି। ତେଣୁ ୱାଇ ହେଇଯିବ କେତେ? ୱାଇ ହେଇଯିବ ଚାରି, ଏକ୍ସ ହେଇଯିବ ଏକ। ଯଦି ଆମେ ଏଠି କ'ଣ କରୁଛେ, ୱାଇ ଏକ୍ସର ମୂଲ୍ୟ ପୁଣି ଦୁଇ ପକାଉଛନ୍ତି, ତାହେଲେ ୱାଇ ହେଇଯିବ ତିନି ଯୁକ୍ତ ଦୁଇ ଯେ କେତେ? ପାଞ୍ଚ। ଦେଖ, ଟିକେ ଭଲସେ ବୁଝ। ଏକ୍ସର ମୂଲ୍ୟ ଯଦି ଆମେ ତିନି ଏଠି ନେବା, ତାହେଲେ ୱାଇ କେତେ ହେଇଯିବ? ତିନି ପ୍ଲସ୍ ତିନି ଛଅ ହେଲା। ଏମିତି ଆମେ ଏକ୍ସର ମୂଲ୍ୟ ଯେତେ ଆମେ ବଢ଼େଇ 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 ଯିବା କି କମେଇ କମେଇ ଯିବା, ସେମିତି ୱାଇର ମୂଲ୍ୟ ମଧ୍ୟ କମି କମି ଯିବ। କିନ୍ତୁ ଦେଖ, ଏଠି ଆମେ ଯଦି ଗୋଟେ ଇନକ୍ରିଜ୍ କରି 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 ଇନକ୍ରିଜ୍ ଯାଉଛନ୍ତି, ଏଠି ମଧ୍ୟ ଇନକ୍ରିଜ୍ ହେଉଛି, ହେଉଛି ନା ନାହିଁ ଦୁଇପଟ ସାଇଡ଼୍ରେ? କିନ୍ତୁ ମୋତେ କହିଲ ପିଲାମାନେ, ତିନି ଏଠି କିଛି ଦେଖ ଚେଞ୍ଜ ହେଉଛି? ଆମେ ଏକ୍ସର ମୂଲ୍ୟ ଚେଞ୍ଜ କଲେ ୱାଇଟା ପରିବର୍ତ୍ତନ ହେଉଛି, କିନ୍ତୁ ତିନି ପରିବର୍ତ୍ତନ ହେଉଛି କି? ହେଉନାହିଁ। ତ ଏଠି ଯେଉଁ ତିନି ଅଛି, ଏଇଟାକୁ କନଷ୍ଟାଣ୍ଟ ବୋଲି କୁହାଯାଏ, ମାନେ ଏଇଟା ସ୍ଥିର ଯେ ଏଇଟା ସମୀକରଣରେ, ଇକ୍ୱେସନରେ ଏଇଟା ସ୍ଥିର ଅଟେ, ମାନେ ଏଟା କିଛି ପରିବର୍ତ୍ତନ ହୁଏ ନାହିଁ। କେଉଁ ଦୁଇଟା ପରିବର୍ତ୍ତନ ହେଉଛି? ଆମେ ଏକ୍ସକୁ ଚେଞ୍ଜ କଲା ବେଳକୁ ୱାଇଟା ଚେଞ୍ଜ ହେଉଛି, ମାନେ ଆଙ୍କ ଭିତରେ କିଛି ରିଲେସନସିପ୍ ଅଛି। ଆଉ ଏଇଠି ଯେହେତୁ ଏଟା ଚେଞ୍ଜ ହେଉଛି, ଆମେ ଏଠି ଏକ୍ସ ୱାଇକୁ ଦୁଇଟାକୁ କ'ଣ କହିବା? ଭେରିଏବଲ୍ସ ବୋଲି କହିବା। ଭେରିଏବଲ୍ସ ମାନେ ଯେଉଁଟା ପରିବର୍ତ୍ତନ ହେଉଥିବ। ହେଲା, ଏଠି ତୁମର ଦୁଇଟା ଭେରିଏବଲ୍ସ ଅଛି, ଗୋଟେ ଏକ୍ସ, ଗୋଟେ ହେଲା ୱାଇ।
3ଟା କିନ୍ତୁ ଭେରିଏବଲ୍ସ ନୁହଁ, ସେଟା ହେଉଛି କନଷ୍ଟାଣ୍ଟ। କାରଣ ଆମେ ଏକ୍ସର ମୂଲ୍ୟ ପରିବର୍ତ୍ତନ କଲେ 3 ବଦଳୁନି, 3 ତ ସେମିତି ରହିବ, କିନ୍ତୁ ସେ କେଉଁଟା ବଦଳୁଛି? ୱାଇ ବଦଳି ଯାଉଛି। କାରଣ ଏକ୍ସର ମୂଲ୍ୟ 1 ପକାଇଲେ 3 ଯୁକ୍ତ 1 ଯିଏ କେତେ ହେଇଯିବ? ୱାଇ ହେଇଯାଉଛି 4। ତେଣୁ ଏ ଜାଗାରେ ପିଲାମାନେ ବୁଝିପାରିଲ ଯେ ଏକ୍ସର ମୂଲ୍ୟ ଆମେ ବଦଳାଇଲେ ୱାଇର ମୂଲ୍ୟ ପରିବର୍ତ୍ତନ ହେଉଛି। ତେଣୁ ଆମେ ଯେଉଁଠି ମୂଲ୍ୟ ତୁମର ପରିବର୍ତ୍ତନ ହେଉଥିବ, ଭ୍ୟାଲୁଟା ତୁମର କ'ଣ ହେଉଥିବ, ମାନେ କନଷ୍ଟାଣ୍ଟ ନ ହେଇକି ପରିବର୍ତ୍ତନ ହେଉଥିବ, ସେଇଠିକିନା ଭ୍ୟାଲୁ ପରିବର୍ତ୍ତନକୁ ଆମେ କ'ଣ କହୁଛନ୍ତି? ଭେରିଏବଲ୍ସ ବୋଲି କହୁଛନ୍ତି। ହେଲା, ଏ ଗୋଟେ ଏକ୍ସ ଆଉ ୱାଇ ହେଲା ଦୁଇଟା ଭେରିଏବଲ୍ସ, ଆଉ ତୁମର 3 ହେଲା କନଷ୍ଟାଣ୍ଟ। କନଷ୍ଟାଣ୍ଟ ମାନେ ସ୍ଥିର। ହେଲା, ତ 3 ହେଲା କନଷ୍ଟାଣ୍ଟ। ନେକ୍ସଟ ଦେଖ ମୁଁ କହୁଛି କ'ଣ। ତେଣୁ ପିଲାମାନେ, ତୁମର ଏଠି ଏକ୍ସ ଆଉ ୱାଇ ଏ ଦୁଇଟା ହେଲା ତୁମର କ'ଣ ପିଲାମାନେ? ଭେରିଏବଲ୍ସ। ହେଲା, ଏ ଦୁଇଟା ହେଲା ଭେରିଏବଲ୍ସ। ହେଲା, ଏ ଦୁଇଟା ହେଲା ଭେରିଏବଲ୍, ଯଦି ପରିବର୍ତ୍ତନ ହେଉଛି ଆର ଭ୍ୟାଲୁ। ଆଉ ତୁମର 3ଟା ହେଲା କନଷ୍ଟାଣ୍ଟ, 3ଟା ସ୍ଥିର, କାରଣ 3 ପରିବର୍ତ୍ତନ ହେଉନାହିଁ। ପିଲାମାନେ, ଆଉ ଗୋଟେ କଥା ଏଠି ଲକ୍ଷ୍ୟ କଲ, ଏକ୍ସର ମୂଲ୍ୟ ଯେତେବେଳେ ମୁଁ 1 ନେଉଛି, ୱାଇଟା କେତେ ହେଇଯାଉଛି? 4। ଏକ୍ସ ମୂଲ୍ୟ ଯେତେବେଳେ ପୁଣି ବଢ଼େଇକି 2 କରୁଛି, ୱାଇଟା ହେଇଯାଉଛି କେତେ ନା 3 2 କେତେ? 5। ବୁଝିପାରୁଛ ତ? ଏକ୍ସ ମୂଲ୍ୟ 1 ନେଲେ 3 1 4 ହେଲା ୱାଇ। ଏକ୍ସ ମୂଲ୍ୟ 2 ନେଲେ 3 2 5 ହେଲା। ଏକ୍ସ ମୂଲ୍ୟ ଯେତେବେଳେ 3 ନେଉଛି, 3 3 କେତେ ହେଉଛି? 6 ହେଉଛି। ଯଦି ଏକ୍ସର ମୂଲ୍ୟ ଧର ମୁଁ 0 ନେବି ଏକ୍ସର ମୂଲ୍ୟ, ତାହେଲେ କେତେ ହେଉଛି ଦେଖିଲ? 3 1 3। ତା ମାନେ ଦେଖ, ୱାଇର ପ୍ରତିଟି ମୂଲ୍ୟ ଏକ୍ସ ଉପରେ ନିର୍ଭରଶୀଳ ନା ନାହିଁ? ଦେଖୁନା, ଏକ୍ସଟାକୁ ଯଦି ମୁଁ ବଢ଼େଇ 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 ଯାଉଛି, ଦେଖ, 1 2 3 ବଢ଼େଇ ବଢ଼େଇ ଗଲି, ୱାଇର ଭ୍ୟାଲୁ ମଧ୍ୟ ଦେଖ ବଢ଼ି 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 ଗଲା 6 ଯାଏ। ଯେଉଁଠି ଏକ୍ସର ଭ୍ୟାଲୁଟା କ'ଣ କଲି? 0 କରିଦେଲି, କମେଇଦେଲି, ଏ ୱାଇର ମୂଲ୍ୟ ମଧ୍ୟ ଦେଖ ଏଇଠି କ'ଣ ହେଇଛି? କମିଯାଇଛି। ଏଠି 4 ଥିଲା, 5 ଥିଲା, 6 ଥିଲା, କିନ୍ତୁ ପୁଣି କେତେ ହେଇଗଲା? 3 ହେଇଗଲା। ବୁଝିହେଉଛି ନା ନାହିଁ? ତେଣୁ ଏଠି ଆମେ ଲକ୍ଷ୍ୟ କରିପାରିବା ଯେ ୱାଇର ମୂଲ୍ୟଟା ଏକ୍ସ ଉପରେ ନିର୍ଭରଶୀଳ। ମାନେ ଏକ୍ସଟାକୁ ଯଦି ଆମେ ବଢ଼େଇ ଚାଲିବା, ତାହେଲେ ୱାଇର ମୂଲ୍ୟ ବଢ଼ି ଚାଲିବ। ଯଦି ଏକ୍ସର ଭ୍ୟାଲୁ ଆମେ କମେଇ ଚାଲିବା, ୱାଇର ମୂଲ୍ୟ ମଧ୍ୟ କମି କମି ଚାଲିବ। 3ର କିଛି କ'ଣ ଭ୍ୟାଲୁ ତ ଅଛି, 3 ସେଠି ଭୂମିକା କିଛି ନାହିଁ, ରୋଲ୍ ପ୍ଲେ କିଛି ନାହିଁ, 3ଟା କନଷ୍ଟାଣ୍ଟ, ତାର ସ୍ଥିର ହୋଇକି ବସିଲା 3। ବୁଝିପାରୁଛ? କିନ୍ତୁ ଏକ୍ସର ଆମେ ମୂଲ୍ୟ ଯେତେବେଳେ ବଢ଼େଇ ବଢ଼େଇ ଚାଲିଲେ, ୱାଇ ତାର ବଢ଼ି ବଢ଼ି ଚାଲୁଛି। ୱାଇର ମୂଲ୍ୟ ଯେତେବେଳେ, ସରି, ଏକ୍ସର ଯେତେବେଳେ କମେଇ କମେଇ ଆମେ ଚାଲିଲେ, ୱାଇ ମଧ୍ୟ କମି କମି ଚାଲିଛି। ତା ମାନେ ଆମେ ଏଠି କହିପାରିବା ୱାଇଟା ଏକ୍ସ ଉପରେ ନିର୍ଭରଶୀଳ। ୱାଇଟା କାହା ଉପରେ ନିର୍ଭରଶୀଳ? ଏକ୍ସ ଉପରେ ନିର୍ଭରଶୀଳ। ନିର୍ଭରଶୀଳ କାହିଁକି ନା ଏକ୍ସର ମୂଲ୍ୟକୁ ଆମେ କମ୍ ବଢ଼େଇଲେ ୱାଇ ମଧ୍ୟ ପରିବର୍ତ୍ତନ ହେଉଛି। ତେଣୁ ଆମେ କହିପାରିବା ଏଠାରେ, ମନେ ରଖ ଯେ କିଏ କାହା ଉପରେ ନିର୍ଭରଶୀଳ? ୱାଇଟା ଏକ୍ସର ଉପରେ ନିର୍ଭରଶୀଳ। ହେଲା, ତେଣୁ ୱାଇ ଯେହେତୁ ନିର୍ଭରଶୀଳ ହେଉଛି, ୱାଇ ସ୍ୱାଧୀନ ନୁହଁ, ଏକ୍ସଟା କିନ୍ତୁ ସ୍ୱାଧୀନ। ତେଣୁ ଏକ୍ସକୁ ଏଠାରେ କୁହାଯିବ ଇଣ୍ଡିପେଣ୍ଡେଣ୍ଟ ଭେରିଏବୁଲ୍। ଇଣ୍ଡିପେଣ୍ଡେଣ୍ଟ ମାନେ ହେଉଛି ସ୍ୱାଧୀନ, ସିଏ ତାର ମୂଲ୍ୟ କାହା ଉପରେ ନିର୍ଭର କରିବ ନାହିଁ, ସେ ହେଲା ଇଣ୍ଡିପେଣ୍ଡେଣ୍ଟ ଭେରିଏବୁଲ୍। କେଉଁଟା? ଏକ୍ସଟା। ଆଉ ୱାଇଟା ତୁମର ହେବ ଡିପେଣ୍ଡାଣ୍ଟ ଭେରିଏବୁଲ୍। ଡିପେଣ୍ଡାଣ୍ଟ ମାନେ ହେଉଛି ଯଦି ଜଣଙ୍କ ମୂଲ୍ୟ ଆଉ ଜଣଙ୍କ ଉପରେ ନିର୍ଭର କଲା, ତେଣୁ ଏଟା ହେଲା ଡିପେଣ୍ଡାଣ୍ଟ ଭେରିଏବୁଲ୍। ଏକ୍ସ କେତେ ହେବ ସେ ୱାଇ ଉପରେ ନିର୍ଭର କରିବ ନା। ଏକ୍ସ ଆମେ 1 ପକାଇ ପାରିବା, 2 ପକାଇ ପାରିବା, ମନରୁ ଯେକୌଣସି ଗୋଟେ ପକାଇ ପାରିବା 1। କିନ୍ତୁ ୱାଇ କେତେ ହେବ ସେଇଟା ନିର୍ଭର କରିବ ଏକ୍ସ ଉପରେ, କାରଣ ଏକ୍ସ ପ୍ଲସ୍ 3 ମିଶିଲେ ଯାଇକି ୱାଇ ହେବ। ତେଣୁ ୱାଇ ଅପେକ୍ଷା କରିବ ଏକ୍ସକୁ। ଏକ୍ସର ଭ୍ୟାଲୁ କେତେ ପଡ଼ୁଛି ନା 2 ପଡ଼ୁଛି, ତାହେଲେ ୱାଇ ମୁଁ 5 ହେବି। ଏକ୍ସ କିନ୍ତୁ ୱାଇ ଉପରେ ନିର୍ଭର କରିବ ନା, ଏକ୍ସ କାହା ଉପରେ ନିର୍ଭର କରିବ ନା। ତେଣୁ ଏକ୍ସ ହେଲା ତୁମର ଇଣ୍ଡିପେଣ୍ଡେଣ୍ଟ ଭେରିଏବୁଲ୍। ଇଣ୍ଡିପେଣ୍ଡେଣ୍ଟ ମାନେ ହେଉଛି ମାନେ କ'ଣ? ସିଏ ତାର ସ୍ୱାଧୀନ, ମାନେ କାହା ଉପରେ ନିର୍ଭର କରିବ ନାହିଁ। କିନ୍ତୁ ୱାଇଟା ଯେହେତୁ ଏକ୍ସ ଉପରେ ନିର୍ଭର କଲେ ୱାଇର ଭ୍ୟାଲୁ ବାହାରୁଛି, ତେଣୁ ଆମେ ୱାଇ କହିବା ଡିପେଣ୍ଡାଣ୍ଟ ଭେରିଏବୁଲ୍, ମାନେ ସିଏ ନିର୍ଭରଶୀଳ। କାହା ଉପରେ ନିର୍ଭରଶୀଳ? ଏକ୍ସ ଉପରେ ନିର୍ଭରଶୀଳ ୱାଇ। ବୁଝିହେଲା? ତେଣୁ ଏଇ ଯେଉଁ ଭେରିଏବୁଲ୍ ମଧ୍ୟରେ ଯେଉଁ ରିଲେସନସିପ୍ ଅଛି, ପୁଣି ଆମେ ଫଙ୍କସନ୍କୁ ଯିବା ଯେ ଫଙ୍କସନ୍ ଆମେ କ'ଣ କହିପାରିବା ଯେ ମୁଁ ଡେଫିନେସନ୍ କହିଛି, ଦ ରିଲେସନସିପ୍ ବିଟୱିନ୍ ଭେରିଏବୁଲ୍ସ। ଏଠି ହେଲା ୱାଇ ଗୋଟେ ଭେରିଏବୁଲ୍ସ, ଆଉ ଗୋଟା ଏକ୍ସ ଗୋଟେ ଭେରିଏବୁଲ୍ସ। ଏଇ ଯେଉଁ ଦୁଇଟା ଭେରିଏବୁଲ୍ସ ରହିଲା, ଏ ଭେରିଏବୁଲ୍ସ ଭିତରେ ଯାହା ରିଲେସନସିପ୍ ଅଛି ସେଇଟା ହେଉଛି ଫଙ୍କସନ୍। ଯେମିତିକି ୱାଇ ବଢ଼ିଲେ ଏକ୍ସ ବଢ଼ୁଛି, ୱାଇ କମ ଏ ଯେଉଁ ସରି ଏକ୍ସ ବଢ଼ିଲେ ୱାଇ ବଢ଼ୁଛି, ଏକ୍ସ କମିଲେ ମଧ୍ୟ ୱାଇ କମୁଛି। ତେଣୁକରି ଆଙ୍କ ଭିତରେ ଏଇ ଫଙ୍କସନ୍ଟା ଅଛି ବା ଏଇଟାକୁ ଆମେ ଗୋଟେ ଫଙ୍କସନ୍ ମଧ୍ୟ କହିବା। କାରଣ ଏ ଫଙ୍କସନ୍ କାହାକୁ ଆମେ କହିବା ଯେ function is the relationship between variables. ତ ଭେରିଏବୁଲ୍ସ ମଧ୍ୟରେ ଯେଉଁ ରିଲେସନସିପ୍ ଥାଏ ସେଇଟା ହେଲା କ'ଣ? ଫଙ୍କସନ୍। ତ ଏଠି ରିଲେସନସିପ୍ ଅଛି, ୱାଇର କାହା ସହିତ ଅଛି? ଏକ୍ସ ସହିତ ଅଛି। ଏକ୍ସ ହେଲା ତୁମର ଇଣ୍ଡିପେଣ୍ଡେଣ୍ଟ ଭେରିଏବୁଲ୍, ୱାଇ ହେଲା ଡିପେଣ୍ଡେଣ୍ଟ ଭେରିଏବୁଲ୍। ତେଣୁ ଏକ୍ସର ମୂଲ୍ୟ ବଢ଼ିଲେ ୱାଇ ବଢ଼ୁଛି, ଏକ୍ସର ମୂଲ୍ୟ କମିଲେ ୱାଇ କମୁଛି। ତେଣୁ ୱାଇ ଆଉ ଏକ୍ସ ମଧ୍ୟରେ କିଛି ସମ୍ପର୍କଟା ଅଛି, ରିଲେସନସିପ୍ ଅଛି। ତେଣୁ ଏଇଟାକୁ ଫଙ୍କସନ୍ ବୋଲି କୁହାଯାଏ। ହେଲା, ତେଣୁ ଲେଖିବା କଥା ଡେଫିନେସନରେ ଜାଗା ନାହିଁ, ଲେଖୁନାହିଁ। ତେଣୁ ଲେଖିବା କଥା ଲେଖିଦିଅ। ଏ ଫଙ୍କସନ୍ କାହାକୁ କହିବା? A function is the relationship between two variables. ହେଲା, ଦୁଇଟା ଭେରିଏବଲ୍ସ ମଧ୍ୟରେ କ'ଣ ରିଲେସନସିପ୍ ଅଛି, that is called a function. ବୁଝିପାରିଲ ସମସ୍ତେ? ତେଣୁ ଯେଉଁ ଉଦାହରଣ ଦେଲି ଯେ ଡିପେଣ୍ଡେଣ୍ଟ ଭେରିଏବଲ୍ କ'ଣ, ଇଣ୍ଡିପେଣ୍ଡେଣ୍ଟ କ'ଣ, କେମିତି ୱାଇର ମୂଲ୍ୟ ଏଠି ତୁମର ଏକ୍ସ ଉପରେ ନିର୍ଭର କରୁଛି, ତେଣୁ ଏଇଟାକୁ ଆମେ ଗୋଟେ ଫଙ୍କସନ୍ ବୋଲି କହିବା।
ବୁଝିପାରିଲ ସମସ୍ତେ? ସେମିତି ଆହୁରି ମଧ୍ୟ ଆମେ ଉଦାହରଣ ନେଇପାରିବା। ଯେମିତିକି ଦେଖ, ଧର ମୁଁ ୱାଇ ନେବି is equal to x square plus x plus 5, ଏମିତି ଧର ନେଲି ୱାଇର ମୂଲ୍ୟ। ତେଣୁ ୱାଇ ମଧ୍ୟ ଆ ଉପରେ ନିର୍ଭର କରିବ x square plus x plus 5ରେ। ତେଣୁ ଏଠି କେଉଁଟା କେଉଁଟା ଭେରିଏବୁଲ୍ ହେବ ତୁମର? ଏଠି ଗୋଟେ ୱାଇ ଗୋଟେ ଭେରିଏବୁଲ୍ ଅଛି, ଏକ୍ସ ଗୋଟେ ଭେରିଏବୁଲ୍ ଅଛି। କନଷ୍ଟାଣ୍ଟ କିଏ? କନଷ୍ଟାଣ୍ଟ ହେଉଛି 5। ଯେଉଁ ସଂଖ୍ୟା ଥିବ ସେଇଟା ହେଲା କ'ଣ? କନଷ୍ଟାଣ୍ଟ, ଅର୍ଥାତ୍ ସିଏ ପରିବର୍ତ୍ତନ ହେବନି। ତେଣୁ କନଷ୍ଟାଣ୍ଟ ହେଲା ତୁମର ଏଇଟା 5, ୱାଇ ଏକ୍ସ ହେଲା ଭେରିଏବୁଲ୍। ସେଭଳି ଯଦି ଆହୁରି ଉଦାହରଣ ପିଲାମାନେ ଦେଖିବା କ'ଣ ଅଛି, ମନେକର z is equal to a square plus b square plus 3, ଏଇଟା ଧର ଦେଇଛି। ଏ ବି ଗୋଟେ ଫଙ୍କସନ୍ ହେବ, କାରଣ ଏଥିରେ ରିଲେସନସିପ୍ ଅଛି ଜେଡ଼୍ର କାହା ସହିତ? ଏ ବି ସହିତ ରିଲେସନ୍ ଅଛି। ତେଣୁ ଆମେ କ'ଣ କହିପାରିବା? ଜେଡ଼୍ଟା ହେଲା ତୁମର ଗୋଟେ କ'ଣ? ତୁମର ଭେରିଏବୁଲ୍ କେଇଟା ଅଛି ଦେଖ, ଗୋଟେ ହେଲା ଜେଡ଼୍, ଆଉ ଗୋଟେ ହେଲା ଏ, ଆଉ ଗୋଟେ ହେଲା ବି। ଏ ତିନୋଟି ହେଲା ଭେରିଏବଲ୍, ଆଉ କନଷ୍ଟାଣ୍ଟ ହେଲା କେତେ? 3। 3 ହେଲା ତୁମର କନଷ୍ଟାଣ୍ଟ ହେଲା। ଆଉ ଯେ ଡିପେଣ୍ଡାଣ୍ଟ ଇଣ୍ଡିପେଣ୍ଡେଣ୍ଟ କିଏ ହେବ ପିଲାମାନେ? ତୁମର ଡିପେଣ୍ଡାଣ୍ଟ ଭେରିଏବଲ୍ କିଏ କାହା ଉପରେ ନିର୍ଭର କରୁଛି? ଏ ଆଉ ବି ଉପରେ ତୁମର ଜେଡ଼୍ ନିର୍ଭର କରୁଛି। ତେଣୁ ଏ ବି ହେଇଯିବ ତୁମର ଇଣ୍ଡିପେଣ୍ଡେଣ୍ଟ ଭେରିଏବଲ୍ ହେଲା, ଆଉ ଜେଡ଼୍ ହେଇଯିବ ଡିପେଣ୍ଡାଣ୍ଟ, ମାନେ ନିର୍ଭର କରୁଛି ଏ ବି ଭ୍ୟାଲୁ ଉପରେ। ଏ ବି କେତେ ପଡ଼ିଲେ ଜେଡ଼୍ ବାହାରିବ ହେଲା। ତେଣୁ ଏ ବି ହେଇଯିବ ତୁମର ଇଣ୍ଡିପେଣ୍ଡେଣ୍ଟ ଭେରିଏବୁଲ୍, ଜେଡ଼୍ ହେଇଯିବ ଡିପେଣ୍ଡାଣ୍ଟ ଭେରିଏବୁଲ୍। ମୁଁ ଆଶା କରୁଛି ସମସ୍ତେ କନସେପ୍ଟ କ୍ଲିୟର ରହିବେ, ଫଙ୍କସନ୍ କାହାକୁ କହନ୍ତି। ଆଉ ଦ୍ୱିତୀୟ କଥା ହେଲା ଯେଉଁ ଡିପେଣ୍ଡାଣ୍ଟ ଇଣ୍ଡିପେଣ୍ଡେଣ୍ଟ ଭେରିଏବୁଲ୍ କ'ଣ, ଏଇ କଥା ଜାଣନ୍ତୁ। ଆର୍ ଯେଉଁ ରହିଲା ଏତିକି କଥା ମନେ ରଖନ୍ତୁ। ଟାଇପ୍ସ ଅଫ୍ ଫଙ୍କସନ୍ ଆମେ ପଢ଼ିବା ଆଉ ଡେରିଭେଟିଭ୍ ଆମେ ଆଲୋଚନା କରିବା ହେଲା।